ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଦେବ ହେ ଦୟିତ ହେ ଜଗଦେକ ବନ୍ଧୋ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମं, हा हा କଦାନୁଭବତା ଶ୍ରୀଭବଦୃଶୋ ମେ। ଅମରନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ବ୍ରହ୍ମ ସଚ୍ଚିଦାନନ୍ଦ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କର ଧାମରେ ମହାକାର୍ତ୍ତିକ ମାସର କାର୍ତ୍ତିକ ପୁରାଣ ଆପଣମାନେ ଶ୍ରବଣ କରନ୍ତୁ ତୀର୍ଥକ୍ଷେତ୍ର ଲାଇଫ୍ ମାଧ୍ୟମରେ। ଏ ମାସ ହେଉଛି ପବିତ୍ର ମାସ। ଯେତେ ମାସ ଅଛି 12 ମାସ ମଧ୍ୟରେ ଯଦି 11 ମାସକୁ ଗୋଟିଏ ପକ୍ଷରେ ରଖାଯିବ ଓ କାର୍ତ୍ତିକ ମାସକୁ ଗୋଟିଏ ପକ୍ଷରେ ରଖାଯିବ, ତାହା ସହିତ ସମତୁଲ। ତେଣୁ କାର୍ତ୍ତିକ ମାସରେ ଦାନ, ପୁଣ୍ୟ ଓ ବ୍ରତ ଆଦି ଯେଉଁ କରଣୀୟ ରହିଛି, କରିବାର ବିଧାନ ରହିଛି, ତାହା ସର୍ବଶ୍ରେଷ୍ଠ। ଏ ହେଉଛନ୍ତି କେଶବଙ୍କର ପ୍ରିୟ ମାସ। ତେଣୁ ଏ ମାସରେ ଦାମୋଦର ଭାବରେ ମହାପ୍ରଭୁଙ୍କୁ କାର୍ତ୍ତିକ ପୂଜନ ବିଧି ଅନୁସାରେ ତୁଳସୀ ମୂଳରେ ରାଇ ଦାମୋଦର ଆଦି ପୂଜନ କରାଯାଇଥାଏ। ବିଭିନ୍ନ ସ୍ଥାନରୁ ହବିଷ୍ୟାଳୀମାନେ ଏ ମାସ ସାରା ଶ୍ରୀକ୍ଷେତ୍ରରେ ରହି, ପୁଣ୍ୟକ୍ଷେତ୍ରରେ ରହି ତାଙ୍କର ବ୍ରତକୁ ସମାପନ କରିଥାନ୍ତି। ଆପଣମାନେ ଜାଣିଥିବେ, ଯେହେତୁ ଏ କ୍ଷେତ୍ର ସବୁଠାରୁ ସର୍ବଶ୍ରେଷ୍ଠ କ୍ଷେତ୍ର ଏବଂ ମହୋଦଧି ତୀରରେ ମହାପ୍ରଭୁ ଜଗନ୍ନାଥଙ୍କର ନିବାସ, ତେଣୁ ସମସ୍ତ ଭକ୍ତମାନେ ଧାଇଁ ଆସନ୍ତି ଏହି କ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ କ୍ଷେତ୍ରରେ ଗୋଟିଏ ଦିନର ପୁଣ୍ୟ ଅହୋ ଗୁଣ ଅହୋ ଭାଗ୍ୟ ବୋଲି ମନେ କରାଯାଇଥାଏ। ତୀର୍ଥକ୍ଷେତ୍ର ତୀର୍ଥରାଜ ମହୋଦଧିଙ୍କ ସମୀପରେ, ପ୍ରଭୁ ଜଗନ୍ନାଥଙ୍କର ସମୀପରେ ରାଇ ଦାମୋଦର ପୂଜନ ଏବଂ ତୁଳସୀ ପୂଜନ, ତତ୍ସହିତ ହବିଷା ଅନ୍ନ ଭକ୍ଷଣ କରି ମା ମାଉସୀମାନେ ନିଜକୁ କୃତ୍ୟ କୃତ୍ୟ ମନେ କରନ୍ତି ଏବଂ ଏ ମାସ ସାରା ଭଗବାନଙ୍କର ନାମ ସଂକୀର୍ତ୍ତନ, କାର୍ତ୍ତିକ ପୁରାଣ ପଠନ, ଶ୍ରବଣ, ବିଭିନ୍ନ ଆଦି ଭଗବାନଙ୍କର ନାମ ସଂକୀର୍ତ୍ତନ କର୍ମ ଆଦି କରି ନିଜକୁ ପୁଣ୍ୟଭାଗୀ ଭାବରେ ସଜେଇଥାନ୍ତି। ତେଣୁ ଆମର ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଶଙ୍ଖାସୁର କିପରି ଭାବରେ ବେଦକୁ ହରଣ କରି ନେଇଥିଲେ ଏବଂ ଶଙ୍ଖାସୁରର ଚରିତ୍ର କଥା ଆମେ ପଠନ କରୁଥିଲେ, ଶ୍ରବଣ କରୁଥିଲେ। ଆଜିର ଅଧ୍ୟାୟରେ ଆମେ ଦେଖିବା ଶଙ୍ଖାସୁରର କିପରି ଶଙ୍ଖାସୁରକୁ ମହାପ୍ରଭୁ ବଧ କରିଛନ୍ତି, ସେ ବିଷୟରେ ଆମେ ଶ୍ରବଣ କରିବା କାର୍ତ୍ତିକ ପୁରାଣର ଅବଶିଷ୍ଟାଂଶ ମାଧ୍ୟମରେ। ଚତୁର୍ଥ ଅଧ୍ୟାୟ। ନାରଦ ଉବାଚ। ଆସନ୍ତାକାଲି ଏକାଦଶୀ, ଆଶ୍ୱିନ ଶୁକ୍ଳ ମୃଗରାଶି, ଯକ୍ଷ ଧନିଷ୍ଠା ପୁଣ୍ୟକାଳେ ସର୍ବମଙ୍ଗଳ ଯୋଗ ବଳେ, ମୀନ ସ୍ୱରୂପ ସିନ୍ଧୁ ନୀରେ ପ୍ରବେଶ ହୁଅନ୍ତି ଯେ ଯାହରେ, ମୁହିଁ ହୋଇବି ମତ୍ସ୍ୟ ରୂପୀ ନଦୀ ସରିତ ସିନ୍ଧୁ ବ୍ୟାପୀ, ଖୋଜି ମାରିବି ବେଦ ଚୋର ଥାଅ ସଂଶୟ କରି ଦୂର, ହରି ଆଦେଶେ ସେରି ଘିନେ ହରି ଆଦେଶେ ଶିରେ ଘେନି, ବ୍ରହ୍ମା ଶଙ୍କର ସୁର ମୁନି ବିବିଧ ମୀନ ରୂପ ଧରି ପ୍ରବେଶ ହେଲେ ଲୁଣି ବାରି। ଏଥୁ ଅନ୍ତ ଯେ ଶୁଣ ସତେ, ଯେ ଆଦି ଅବତାର କୀର୍ତ୍ତି। କଶ୍ୟପ ନାମେ ତପଚାରୀ, ବିନ୍ଧ୍ୟ ପର୍ବତେ ବାସ କରି। ବିଷ୍ଣୁ ସନ୍ତୋଷ ପ୍ରୀତି ଆସେ, ରହି ଯେ ଥିଲେ ଚତୁର୍ମାସେ। ସେ ସ୍ଥାନେ ସରସ୍ୱତୀ ନଦୀ, ବିନ୍ଧ୍ୟ ପର୍ବତ ମୂଳ ଭେଦି। ଦକ୍ଷିଣେ ସାଗର ଗାମିନୀ, ଯେ ଜଳେ ପ୍ରାତଃ ସ୍ନାନ ମୁନି। ଭଗବାନ ପ୍ରଭୁ ନାରାୟଣ କହୁଛନ୍ତି, ମୁଁ ଶଙ୍ଖାସୁରକୁ ବଧ କରିବି ମୀନ ରୂପରେ। ଆପଣମାନେ ନିଶ୍ଚିନ୍ତରେ ଦେବଗଣମାନେ ଯାଅ, ମୁଁ ନିଶ୍ଚିତ ଭାବରେ ଏ ବେଦ ଚୋର ବେଦକୁ ଯେ ହରଣ କରିଛି, ଚୋରି କରିଛି, ତାକୁ ମୁଁ ବଦ୍ଧ କରି ନିଶ୍ଚିତ ଭାବେ ବେଦକୁ ରକ୍ଷା କରିବି। ତୁମେ ନିର୍ଭୟରେ ଯାଅ। ପୁଣ୍ୟ ନଦୀ ସରସ୍ୱତୀ ନଦୀ କୂଳରେ କଶ୍ୟପ ଋଷି, ଯିଏକି ତପଚାରୀ ବ୍ରହ୍ମର୍ଷି ଏବଂ ବିଭିନ୍ନ ଶୁଦ୍ଧ କ୍ରିୟାରେ ସାଧନା କରୁଥାନ୍ତି, ତାଙ୍କ ବିନ୍ଧ୍ୟ ପର୍ବତ ଆଶ୍ରମ ପାଖରେ ସେ ତପସ୍ୟାରତ ଥିବା ସମୟରେ ପୁଣ୍ୟ ନଦୀ ସରସ୍ୱତୀ, ଗଙ୍ଗା ସରସ୍ୱତୀ ନଦୀ କୂଳରେ ସେ ବିନ୍ଧ୍ୟ ପର୍ବତ ପାଖରେ ତପଚାରୀ ଯିଏକି ରହିଛନ୍ତି କଶ୍ୟପ ଋଷି, ତାଙ୍କର ସାଧନା କରିଥାନ୍ତି। ସେ ସମୟର ଘଟଣା। ଅଣେ ଉଦୟ ସ୍ନାନ ସାରି ସୂର୍ଯ୍ୟ ପ୍ରକାଶେ ସନ୍ଧ୍ୟା କରି ଦେବଦେବତା ପିତୃ ଆବାହନେ ସନ୍ତୋଷ କରି ଜଳଦାନୀ ଆଦିତ୍ୟ ଅର୍ଥେ ଅର୍ଘ୍ୟ ତୋଳି ଘେନିଲେ ଉଦକ ଅଞ୍ଜଳି। ଏହି ସମୟ ନର ହରି କ୍ଷୁଦ୍ର ସଫରି ରୂପ ଧରି ଋଷିଙ୍କ କରେ ଉତପତି ଦେଖି ସନ୍ତୋଷ ମହାଯତି ମନେ ବିଚାରି ମହାଋଷି ଏ ମୀନ ମାନ ଭୟ ଆସି ଶରଣେ ମୋର କର ସ୍ଥଳେ ଯତ୍ନେ ରଖିବି କମଣ୍ଡଳେ। କଶ୍ୟପ ଋଷି ସରସ୍ୱତୀ ନଦୀରେ ସ୍ନାନ କରି ଯେତେବେଳେ ଆଞ୍ଜୁଳିକୁ ଦେଉଛନ୍ତି, ଜଳ ଅଞ୍ଜଳି ଦେଉଛନ୍ତି, ତାଙ୍କ ହସ୍ତରେ ଏକ ମୀନରୂପୀ ମୀନ ଆସି ହସ୍ତରେ ପ୍ରବେଶ କଲେ। ଏହା ଦେଖି ବହୁତ ସନ୍ତୋଷ ହେଲେ। ସନ୍ତୋଷ ହେଲେ କଶ୍ୟପ ଋଷି କହିଲେ, ଏ କ'ଣ ମୀନ ମୋ ହାତରେ ରହିଲେ, ବୋଧେ କିଛି ଏ ସ୍ଥାନରେ ଅଘଟଣ ଘଟୁଛି, ତ ମୁଁ ଆଙ୍କୁ ନେଇଯିବି, ମୁଁ ନିଜ ହାତରେ ନେଇ ତାଙ୍କୁ ଅଲଗା ଜାଗାରେ ରଖିବି, କାରଣ ଏମାନେ ଭୟ ବୋଧେ ମହାସମୁଦ୍ର ଭିତରେ ବିଭିନ୍ନ ଜୀବମାନ ରହିଛନ୍ତି, ତେଣୁ ଏଇ ଭୟଭୀତ ହୋଇ ମୋ ହସ୍ତ ଅଞ୍ଜଳିକୁ ଆସିଯାଇଛନ୍ତି। ଶୁଣି ମୋହର କର ଶରଣ ମୋର କର ସ୍ଥଳେ ଯତ୍ନେ ରଖିବି କମଣ୍ଡଳେ। ଏମନ୍ତ ବିଚାରି ମନରେ ରଖିଲେ କମଣ୍ଡଳ ନୀରେ। ପୁଣି ପ୍ରବେଶେ ଜଳେ ଯାଇ ଏମିନ କମଣ୍ଡଳେ ଥାଇ ଡାକଇ ରଖ ତପଶୀଳ ଏ ଯେ ସଂକୀର୍ଣ୍ଣ କମଣ୍ଡଳ। ଉତ୍ସର୍ଗ ଦିଶେ ମୋର କାୟେ ମନ ଉପଜେ ମହାଭୟେ। ସାରସ ଗଣେ ଦେଖି ନବେ ତୁ ମତେ ରଖ ଭଲ ଠାବେ। ସେ ମୀନ ଯିଏକି ଭଗବାନଙ୍କ ସ୍ୱରୂପ ମୀନ ଅବତାର, ତାଙ୍କୁ କ'ଣ କ୍ଷୁଦ୍ର ଭାବରେ ରଖିହେବ? ସେ ବିରାଟ କାୟ, ସେ ହେଉଛନ୍ତି ସହସ୍ର ଶୀର୍ଷ। ତେଣୁ ତାଙ୍କୁ ସେ ସିନା ତାଙ୍କ ଅଞ୍ଜଳିରେ ଆସିଯାଇଛନ୍ତି, କିନ୍ତୁ ଯେତେବେଳେ ତପସ୍ୱୀ ତାଙ୍କୁ କମଣ୍ଡଳରେ ରଖିଛନ୍ତି, ସେ କମଣ୍ଡଳରେ ଘୁରି ପାରୁନାହାନ୍ତି ଏବଂ କହୁଛନ୍ତି, ହେ ତପଶୀଳ, ମୋତେ ଏ ସଂକୀର୍ଣ୍ଣ ଜାଗା ଭଲ ଲାଗୁନାହିଁ, ମୋତେ ଅଲଗା ସ୍ଥାନରେ ନେଇ ରଖ, ମୁଁ ଯେଉଁଠି ସ୍ୱାଧୀନ ଭାବରେ ଭଲ ଭାବରେ ରହିପାରିବି। ଶୁଣି କଶ୍ୟପ ମହାଋଷି ସେ ମୀନକୁ ପରେ ନିବେଶୀ ତହିଁ ପୁରିଲା କଳେବର ତା ଦେଖି ମରିଚି କୁମର ମତ୍ସ୍ୟକୁ ଧରି ତୁରିତ ସନ୍ନିଧି ଥିଲା ଯେ ସରିତ। ତହିଁ ପ୍ରବେଶ ନେଇ କଲା ସେ ମୀନ ସରିତେ ବଢ଼ିଲା। ଦେଖି ଆଶ୍ଚର୍ଯ୍ୟ ତପଚାରୀ ବହୁତ ବିପ୍ରଠୁଳ କରି ମୀନକୁ ଧରି ଧର୍ମ ବଳେ ମିଳିଲା ସରୋବର ଜଳେ। ତହିଁ ଦେଖିଲା ଯହୁଁ ଠାବ ମୀନ ଡାକଇ ରଖ ଯିବ। ଶୁଣି ବିସ୍ମୟ ବିପ୍ରଗଣ ମନେ ସୁମରି ନାରାୟଣ ମୀନକୁ ସରୋବରୁ ନେଇ ଗଭୀର ନଦୀ ମାର୍ଗେ ଥୋଇ।